ମୋ ଡ୍ରାଇଭର ସହିତ ମିଶିକି ତାଙ୍କେ ଯାଇଥିଲେ। ଡ୍ରାଇଭର କହୁଛନ୍ତି ଯେ 4 ଜଣ ଆସିଥିଲେ ଆଉ ମୋତେ ମାରିକି ଭାଇଙ୍କୁ ନେଇକି ପଳେଇଲେ। ମୁଁ ତାଙ୍କୁ ବହୁତ ଖୋଜାଖୋଜି କଲିଣି, ପାଉନି। ତାପରେ ତାଙ୍କ ଫୋନ୍ ଆସିଥିଲା ଯେ ୧୦ଲକ୍ଷ ଟଙ୍କା ଦେଲେ ତମ ସ୍ୱାମୀଙ୍କୁ ଛାଡ଼ିବୁ, ନହେଲେ ମାରିଦେବୁ।
କିଏ ଫୋନ୍ କରିଥିଲା?
ମୁଁ ଜାଣିନି।
ଅନ୍ୟ ଅନନୋନ୍ ଲୋକ ଫୋନ୍?
ହଁ।
ତାପରେ କ'ଣ ହେଲା?
ମୁଁ ତାଙ୍କୁ ବାଡ଼ାମାରି କରିକି ପୁରା ରକ୍ତାକ୍ତ କରିସାରିଲିଣି, ଯେହେତୁ ମୁଁ ବାଧ୍ୟ ହେଇକି ୨ ଲକ୍ଷ ଟଙ୍କା ତାଙ୍କୁ ଦେଇ ସାରିଲିଣି।
କୋଉଥିରେ ଦେଲେ ୨ ଲକ୍ଷ?
ଗୋଟେ ଆକାଉଣ୍ଟ ନମ୍ବରରେ।
କିଏ ଆକାଉଣ୍ଟ ନମ୍ବର ଦେଇଥିଲେ ଆପଣଙ୍କୁ?
ଆଜ୍ଞା।
କିଏ ବାଡ଼ାବାଡ଼ି କରୁଛନ୍ତି ବୋଲି ଆପଣଙ୍କୁ କ'ଣ ଦେଖେଇଲେ ଭିଡ଼ିଓ କଲ୍?
ଭିଡ଼ିଓ କଲ୍ କରିକି ତାଙ୍କୁ ମାରୁଛନ୍ତି।
କେତେବେଳେ ଦେଖେଇଲେ ଭିଡ଼ିଓ କଲ୍ କରିକି?
ଆଉ 4-5 ଥର ଦେଖି ସାରିଲେଣି ମୋତେ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ଓଲାରେ ଗାଡ଼ି ଚଲାନ୍ତି।
ଓଲାରେ ଗାଡ଼ି ଚଲାଉଛନ୍ତି?
ଆଜ୍ଞା।
କେତେ ଦିନ ହେଲା ଭୁବନେଶ୍ୱରରେ ଆସି ଗାଡ଼ି ଚଲାଉଛନ୍ତି?
ଆଉ ତାଙ୍କ ଗୋଟେ ଟ୍ରାଭେଲ୍ସ ଖୋଲିଥିଲେ, ତାପରେ ଏବେ ତାଙ୍କେ ନିଜେ ଗାଡ଼ି ଚଲାଉଛନ୍ତି।
କ'ଣ ମାନେ ଆପଣ କ'ଣ ଭାବୁଛନ୍ତି, କେଉଁମାନେ ନେଇଥିବେ, ତାଙ୍କର ନିଜ ଲୋକ କି ନାହିଁ, କ'ଣ କିଛି ଚିନ୍ତା?
କହିପାରିବିନି ସାର୍, ମୁଁ ଜାଣିନି।
ପୋଲିସ କିଛି ଟ୍ରାକିଂ କରୁଛି ବୋଲି ଆପଣ ଭାବୁଛନ୍ତି?
କହୁଛନ୍ତି ତ ମୁଁ ଟ୍ରାକିଂ କରୁଛୁ କରୁଛୁ କରୁଛୁ। ବାସ୍, ଯେତେବେଳେ ବେଶ ମାନେ ବହୁତ ଥର କହିଲା ପରେ ମୁଁ ଜାଣି କିଛି ପାରିଲିନି, ମୁଁ ନିଜେ ଆସିଲି ପଚାରିବା ପାଇଁ। ପୁଣି ମୁଁ ରାତି ସାରା ଏଇଠି ଥିଲି, ମୁଁ ସକାଳୁ ଯାଇଛି ଥାନାରୁ।
ଆପଣ କେମିତି ଅନନୋନ୍ ଲୋକକୁ ୨ ଲକ୍ଷ ଟଙ୍କା ଦେଇଦେଲେ ଭୟରେ?
ସାର୍, ମାରୁଛନ୍ତି ଯେହେତୁ ତ ମୁଁ ଦେବାକୁ ବାଧ୍ୟ ହେଉଛି। ତାଙ୍କ ଦେଖୁଥିବି କି ମୋ ସ୍ୱାମୀକୁ ମାରୁଥିବେ, ବାଡ଼ୁଥିବେ, ମୁଁ ଦେଖୁଥିବି ନା କ'ଣ? ମୋତେ କଷ୍ଟ ଲାଗୁଛି, ସେଥିପାଇଁ ମୁଁ ଦେବାକୁ ବାଧ୍ୟ ହେଇଛି।